ଜୟପାଟଣା ବ୍ଲକ ଖଲିଆ ଭଟା ଗ୍ରାମ ପଞ୍ଚାୟତ ନିର୍ବାଚନ ମଣ୍ଡଳୀରେ ଶାନ୍ତିପୂର୍ଣ୍ଣ ଭାବେ ମତଦାନ ଶେଷ ହୋଇଯାଇଛି। ଏହି ପଞ୍ଚାୟତରେ ସରପଞ୍ଚ ପଦ ପାଇଁ ତ୍ରିମୁଖୀ ଲଢ଼େଇ ଆରମ୍ଭ ହୋଇଥିଲା। ଏହି ନିର୍ବାଚନୀ ମାହୋଲ ଫଳାଫଳ ଉପରେ ନିର୍ଭର କରୁଥିଲା। କିନ୍ତୁ ବର୍ତ୍ତମାନ ଫଳାଫଳ ଘୋଷଣା ହୋଇସାରିଥିବା ବେଳେ ଶ୍ରୀମତୀ ପୂଜାରୀ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କେ ଲକ୍ଷ୍ମୀ ପାର୍ବତୀଙ୍କଠାରୁ ମାତ୍ର 67 ଗୋଟି ଭୋଟରେ ବିଜୟ ଲାଭ କରି ବିଜୟୀ ହୋଇଥିବା ଦେଖାଯାଇଛି। ଶ୍ରୀମତୀ ପୂଜାରୀ ଗତ ନିର୍ବାଚନରେ ନାୟବ ସରପଞ୍ଚ ଥାଇ ଲୋକଙ୍କ ସୁବିଧା ଅସୁବିଧା ବୁଝୁଥିବାରୁ ତାଙ୍କୁ ଲୋକେ ସରପଞ୍ଚ ଦାୟିତ୍ୱ ଠିକ୍ ଭାବେ କରିବେ ବୋଲି ପୁଣି ଥରେ ନାୟବ ସରପଞ୍ଚରୁ ସରପଞ୍ଚ ଭାବେ ନିୟୋଜିତ କରିଥିବା ଚର୍ଚ୍ଚା ହେଉଛି। ବର୍ତ୍ତମାନ ସରପଞ୍ଚ ଶ୍ରୀମତୀ ପୂଜାରୀ ବିଜୟ ଟୀକା ପିନ୍ଧି ତାଙ୍କ ସ୍ୱାମୀ ଶ୍ରୀଯୁକ୍ତ ପୁରଞ୍ଜନ ପୂଜାରୀଙ୍କ ସହ ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ୱାର୍ଡକୁ ଜନସାଧାରଣଙ୍କ ଆଶୀର୍ବାଦ ଭିକ୍ଷା କରୁଥିବା ଦେଖିବାକୁ ମିଳିଛି। ନୂଆ ସରପଞ୍ଚଙ୍କ ନୂଆ କାର୍ଯ୍ୟଶୈଳୀ ଆଗାମୀ ଦିନରେ କେମିତି ରହିବ, ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜୟପାଟଣାରୁ ଦିବ୍ୟ ନାଗଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।